ଦୁନିଆର ସବୁଠୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍, ଯାହାକି 7 ଦିନରେ ଅତିକ୍ରମ କରେ 86ଟି ସହର। ଏହାକୁ longest train route in the world ମଧ୍ୟ କୁହାଯାଏ। ଏହାର ନାମ ହେଉଛି ଟ୍ରାନ୍ସ ସାଇବେରିଆନ ଟ୍ରେନ୍। ଇତିହାସକୁ ଦେଖିଲେ ଏହି ଟ୍ରେନ୍ର ଆରମ୍ଭ 1916 ମସିହାରେ ହୋଇଥିଲା। ଟ୍ରାନ୍ସ ସାଇବେରିଆନ ରେଲୱେ ଯାତ୍ରୀଙ୍କୁ ମସ୍କୋରୁ ରୁଷର ଭ୍ଲାଦିଭୋସ୍ତକ ପର୍ଯ୍ୟନ୍ତ ନେଇ ଯାତ୍ରା କରିଥାଏ। ଏହି ରୁଟ୍ ଦୁନିଆର ଦ୍ୱିତୀୟ ସବୁଠୁ ଲମ୍ବା ରେଳ ରୁଟ୍। ସାଧାରଣତଃ ଟ୍ରେନ୍ ଯାତ୍ରା ଲମ୍ବା ହୋଇଥାଏ। ଭାରତରେ ମଧ୍ୟ ଟ୍ରେନ୍ର ଯାତ୍ରା ଅନେକ ଦିନରୁ ରହିଆସିଛି। କ'ଣ ଆପଣ ଜାଣିଛନ୍ତି ଦୁନିଆରେ ସବୁଠୁ ଲମ୍ବା ଟ୍ରେନ୍ ଯାତ୍ରା କେତେ ଦିନ ଧରି ହୋଇଥାଏ? ଏହି ଯାତ୍ରା ସମୟରେ ଟ୍ରେନ୍ କେତୋଟି ସହର ଦେଇ ଅତିକ୍ରମ କରେ? ଏହାର ପୂରା ତଥ୍ୟ ଆମେ ଆପଣଙ୍କୁ ଆଜି କହିବୁ। ଭାରତରେ ରେଳଯାତ୍ରା ସବୁଠୁ ସୁରକ୍ଷିତ ଓ ଆରାମଦାୟକ ହୋଇଥାଏ। କିନ୍ତୁ ଆଜି ଦୁନିଆର ସେହି ଟ୍ରେନ୍ ରୁଟ୍ ବିଷୟରେ କହିବୁ, ଯାହା ସବୁଠୁ ଦୂର ଯାତ୍ରା କରେ। ଏହାର ନାମ ଟ୍ରାନ୍ସ ସାଇବେରିଆନ। ଏହା ମସ୍କୋରୁ ପୋଗ୍ୟାଙ୍ଗ ପର୍ଯ୍ୟନ୍ତ ଯାତ୍ରା କରିଥାଏ। ରୁଷରୁ ମସ୍କୋକୁ ଉତ୍ତର କୋରିଆ ସହ ପୋଗ୍ୟାଙ୍ଗ ପର୍ଯ୍ୟନ୍ତ 10,214 କିଲୋମିଟରର ଯାତ୍ରା କରେ। ଏହି ଟ୍ରେନ୍ ପାହାଡ଼ ଓ ଜଙ୍ଗଲ ରୁଟ୍ ଦେଇ ଯାତ୍ରା କରିଥାଏ। ତେବେ ଏହି ଟ୍ରେନ୍ ନର୍ଥ କୋରିଆରୁ ରୁଷର ମସ୍କୋ ପାଇଁ ଯାତ୍ରୀଙ୍କୁ ନେବା ପାଇଁ ଏକ ଟ୍ରେନ୍ କାର୍ ରୁଷରୁ ଭ୍ଲାଦିଭୋସ୍ତକ ଦେଇ ଯାତ୍ରା କରେ। ଏହାପରେ ଟ୍ରେନ୍ କାର୍ ଭ୍ଲାଦିଭୋସ୍ତକରୁ ମସ୍କୋ ପାଇଁ ଯାଉଥିବା ଟ୍ରେନ୍ର ପଛ ସାଇଡ୍ରେ କନେକ୍ଟ ହୋଇଯାଏ। ଏହାର ସବୁଠୁ ଖାସ୍ କଥା ହେଉଛି, ଏହା ଯେକୌଣସି ଯାତ୍ରୀଙ୍କୁ ଏହି ଯାତ୍ରା ସମୟରେ ନିଜ ସିଟ୍ ବଦଳାଇବାର ଆବଶ୍ୟକତା ନଥାଏ କିମ୍ବା ଅନ୍ୟ କୌଣସି ଟ୍ରେନ୍ରେ ଯିବାକୁ ପଡ଼ିନଥାଏ। ଏହି ଯାତ୍ରା ପୂରା ହେବା ପାଇଁ 7 ଦିନ 20 ଘଣ୍ଟା 25 ମିନିଟ୍ ସମୟ ଲାଗେ। ଏହି ସମୟରେ ଟ୍ରେନ୍ 16ଟି ପ୍ରମୁଖ ନଦୀ ଦେଇ ଓ 86ଟି ସହର ଅତିକ୍ରମ କରି ଯାତ୍ରା କରିଥାଏ। ଯଦି ଆପଣ ବି ଏହି ଟ୍ରେନ୍ ଯାତ୍ରାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଥରେ ଏଥିରେ ଯାତ୍ରା କରନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।